ଗାଁର ଘଟଣା। ଥରେ ସେ ଗାଁରେ ଏମିତି ମରୁଡ଼ି ହେଲା ଯେ ଗାଁ ଲୋକ ଖାଇବା ପାଇଁ ଦି'ମୁଠା ଆଉଟୁପାଉଟୁ ହେଲେ। ପାଣି ମୁନ୍ଦାଏ ପିଇବା ପାଇଁ ନଥିଲା ସେ ଗାଁରେ। ତଥାପି ସେ ଗାଁ ଲୋକମାନେ ସେମାନଙ୍କର ଜନ୍ମମାଟି ଛାଡ଼ି ଗଲେ ନାହିଁ। ବର୍ଷା ଟିକିଏ ହେବା ପାଇଁ ସେମାନେ ଗାଁରେ ଗୋଟେ ପୂଜା କଲେ। ଇନ୍ଦ୍ର ଦେବତାଙ୍କୁ ଡାକି କହିଲେ, ହେ ପ୍ରଭୁ, 2 ମାସ ହେବ ଗାଁରେ ମରୁଡ଼ି। ଖାଇବା ପାଇଁ ଦି'ମୁଠା ନାହିଁ କି ଶୋଷ ମେଣ୍ଟାଇବା ପାଇଁ ପାଣି ମୁନ୍ଦାଏ ବି ନାହିଁ। ବର୍ଷା ଟିକେ ହେଲେ ଆମେ ଏଥିରୁ ମୁକ୍ତି ଟିକେ ପାଇବୁ। ଶେଷରେ ଇନ୍ଦ୍ର ଦେବତା ତାଙ୍କ କଥା ଶୁଣିଲେ। ତାଙ୍କ ଗାଁରେ ବର୍ଷା ହେଲା ଓ ଲୋକମାନେ ତାଙ୍କ ଜମିରେ ଫସଲ କଲେ ଆଉ ନିଜର ଗୁଜୁରାଣ ମେଣ୍ଟାଇ ପେଟ ପୋଷିଲେ। ଗାଁଟି ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳରେ ଝଲସି ଉଠିଲା। ସେ ଗାଁଟି ଅର୍ଜୁନ ଦାଦାର ଗଡ଼ ଥିଲା। ପ୍ରତି ମାସରେ ଖଜଣା ପାଇଁ ସେ ଗାଁକୁ ଆସୁଥିଲା ଓ ଗାଁ ଲୋକମାନଙ୍କଠାରୁ ଖଜଣା ଆଦାୟ କରୁଥିଲା। ଯିଏ ନ ଦେଉଥିଲା, ତା'ର ଗୋଟେ ନଖ ସେ କାଟି ଦେଉଥିଲା। ସେହି ଗାଁର ଲୋକମାନେ ସ୍ଥିର କଲେ, ଆମେ ଆଉ ଅର୍ଜୁନ ଦାଦାକୁ ଖଜଣା ଦେବା ନାହିଁ। ସେମାନେ କହିଲେ, ଆମ ଗାଁରେ ଏତେ ବଡ଼ ମରୁଡ଼ି ଆସିଲା, ସେ ଆମକୁ ଟିକେ ସାହାଯ୍ୟ କଲା ନାହିଁ। ତା' ପରଦିନ ଅର୍ଜୁନ ଦାଦା ଓ ତା'ର ଲୋକମାନେ ଖଜଣା ଆଦାୟ କରିବା ପାଇଁ ଅଳସପୁର ଗାଁକୁ ଆସିଲେ। ସେମାନେ ଲୋକମାନଙ୍କୁ ଖଜଣା ମାଗିବାରୁ ଲୋକମାନେ ଦେଲେ ନାହିଁ। କହିଲେ, ଆମେ ଆଜିଠାରୁ ଆଉ ଖଜଣା ଦେବୁ ନାହିଁ। ଆମେ ନିଷ୍ପତ୍ତି ନେଇ ସାରିଛୁ। ଏହି ବକ୍ତବ୍ୟଟି ସେହି ଗାଁର ଜଣେ ବୟସ୍କ ଲୋକ କହିଥିଲେ। ତାଙ୍କ ନାଁ ଥିଲା ରାଉଡ଼ି ଅଜା। ରାଉଡ଼ି ଅଜା ସେ ଲୋକମାନଙ୍କୁ କହିଥିଲେ, ତମେ ନିରୀହ ଲୋକମାନଙ୍କଠାରୁ ତାଙ୍କର କଷ୍ଟ ଅର୍ଜିତ ଝାଳବୁହା ଧନକୁ ନେଇ ମଉଜ ମସ୍ତି କରୁଛ। ରାଉଡ଼ି ଅଜା ଶେଷରେ ଗୋଟେ ଡାଇଲଗ ମାରିଥିଲେ, ଆମେ ହେଲୁ ସାଧାରଣ ମଣିଷ, ସାଧାରଣ ଜନତା। ଆମର ଏକତା ବଳରେ ତମେମାନେ କିଛି ନୁହେଁ।